ପରି, ପୂଜା ବୋଧେ ଆସିଗଲାଣି, ଗାଡ଼ିର ସାଉଣ୍ଡ ଶୁଭୁଛି। ଆରେ ତମେ ଜଣେ କେହି ଯାଅ, ବନ୍ଦାଣ ଥାଳିଟା ଧରି ଆସ।
ହଁ ମା, ମୁଁ ଯାଉଛି।
ମା ତ ଏମିତି ହେଉଛନ୍ତି ଯେମିତି ଝିଅକୁ ବହୁତ ବର୍ଷ ପରେ ଦେଖୁଛନ୍ତି।
ସମସ୍ତେ ଅଛ, ଆକାଶ ଭାଇ କାହିଁ?
ଆକାଶ ତା ରୁମରେ ଅଛି, ରେଷ୍ଟ ନେଉଛି। ଆସ ଯିବା, ଆସ ଆ।
ପରି ଭାଉଜ, ମୁଁ ତମ ଉପରେ ଆଉ ଆକାଶ ଭାଇ ଉପରେ ବହୁତ ରାଗିଛି। ତମେ ଦି ଜଣ, ଖାଲି ତମେ ଦି ଜଣ କାହିଁକି, ବାଦଲ ଭାଇ ତମେ ବି। ଆଚ୍ଛା, ତମେ ତିନି ଜଣ ପାର୍ଟି ଅଧାରୁ ଛାଡ଼ିକି ଏମିତି କଣ ପାଇଁ ଚାଲି ଆସିଲ?
ପୂଜା, ହଉ ହଉ, ଆମେ ସମସ୍ତେ ତୋ ରିସେପସନ୍ ପାର୍ଟିରୁ କ'ଣ ପାଇଁ ଚାଲି ଆସିଲୁ ସେ କଥା କ'ଣ ବାଦଲ ତୋତେ କିଛି ବି କହିନି? ଷ୍ଟ୍ରେଞ୍ଜ।
ଭାଇ, ତୋ ହାତ ମୁଣ୍ଡରେ ପଟି, ଏସବୁ କେମିତି ହେଲା ଭାଇ?
ଏ ଆଘାତ ମତେ ମୋ ନିଜ ଲୋକମାନେ ହିଁ ଦେଇଛନ୍ତି।
ଭାଇ, ମୁଁ ତୋ କଥା କିଛି ବି ବୁଝିପାରୁନି। ଆଚ୍ଛା ଭାଉଜ, ଭାଇର ଏମିତି ଅବସ୍ଥା କେମିତି ହେଲା?
ତାଙ୍କୁ କ'ଣ ପାଇଁ ପଚାରୁଛୁ ପୂଜା? ସେ ନିଜେ ତ ମୋ ପିଠି ପଛରେ ଛୁରୀ ଭୁସିବା ପାଇଁ ଚେଷ୍ଟା କରୁଛନ୍ତି।
ଆରେ ନାଇଁ ମ, ଆକାଶ ମିଛ କହୁଛି। ସିଏ ଆକ୍ଚୁଆଲି ବାଇକରୁ ପଡ଼ିଗଲା ତ ସେଇଥିପାଇଁ ତାର ଏଇ ଅବସ୍ଥା। ଆକାଶ, ତୁ ଗଲୁ ତୋ ରୁମରେ ରେଷ୍ଟ ନେବୁ।
ମୁଁ
ଆରେ ଚାଲ, ତୁ ରେଷ୍ଟ ନେ, ତୋ ଦେହ ଭଲ ନାହିଁ। ଆ, ମୁଁ ଛାଡ଼ି ଦଉଛି, ଆ ଯିବା।
ଭାଇ, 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 ମୁଁ
ପୂଜା, ଆମା ଆ ଏଠି।
ଭାଇ, ଭାଇ, ତୁ କ'ଣ କରୁଛୁ? ଆରେ ମତେ ଏମିତି ଭିଡ଼ି ଭିଡ଼ି ତୁ ନଉଛୁ କ'ଣ ପାଇଁ?
କାହିଁକି ନା ତୋ ମୁଣ୍ଡ ଖରାପ ହେଇଯାଇଛି, ପାଗଳଙ୍କ ଭଳି ବିହେଭ କରୁଛୁ ତୁ। ତୁ ନିଜେ କଣ କହୁଛୁ ବୁଝିପାରୁଛୁ ତ? ବୁଝିପାରୁଛୁ କି? ଆଁ ଦେଖ ଆକାଶ, ପରି ଆଉ ତୋ ଭିତରେ ଯୋଉ ସବୁ ଟେନସନ୍ ଚାଲିଛି, ସେଇଟା ଯେମିତି ପୂଜା ନ ଜାଣିବା ଦରକାର, କାରଣ ସିଏ ବହୁତ କମ୍ ସମୟ ପାଇଁ ଏ ଘରକୁ ଆସୁଛି। ସିଏ ଯେମିତି ଖୁସିରେ ଆସୁଛି, ସେମିତି ଖୁସିରେ ଯିବା ଦରକାର। ତୋର ଆଉ ପରୀର ପର୍ସନାଲ ଟେନସନ୍ ସିଏ ଯେମିତି ସାଙ୍ଗରେ ନ ନିଏ, ଓକେ? ଆଉ ଶିବମ ବି ଏ ବିଷୟରେ ଜାଣିବା ଉଚିତ ନୁହଁ। ତୋର ଯଦି ନିଜ ଉପରେ କଣ୍ଟ୍ରୋଲ ନାହିଁ, ତୁ ସେଇ ଜାଗାକୁ ଯିବା ଉଚିତ ନୁହଁ। ଚୁପଚାପ ଏଇଠି ବସ୍, ଏଇଠି ବସ୍।
ଆରେ ମା, ଏତେ ଦିନ ପରେ ତୁ ଘରକୁ ଆସିଛୁ, ଆଉ କହ ତୋ ଶାଶୁ କେମିତି? ସେଠି ତୋତେ ଭଲ ଲାଗୁଛି ତ? ଆଉ ଶିବମ ସହିତ ତୁ ଖୁସିରେ ଅଛୁ ତ?
ହଁ ମା, ମୁଁ ବହୁତ ଭଲ ଅଛି।
ଭଲ ହବନି କେମିତି? ମୋ ଭାଇ ଶିବମ ଲକ୍ଷରୁ ଜଣେ। ମୁଁ ଯାହା ଭାବୁଛି, ପୂଜା ଯେତିକି ଭାବିଥିବେ ତାଠୁ ଅଧିକ ସେ ପାଇଛନ୍ତି, ନୁହେଁ ପୂଜା?
ହଁ ଭାଉଜ, ତମେ ତ ଏକଦମ ଠିକ କଥା କହିଛ। ମୋ ସ୍ୱାମୀ ତ ଲକ୍ଷରେ ଜଣେ। ତାଙ୍କ ଭଳିଆ ସ୍ୱାମୀ ଭାଗ୍ୟରେ ଥିଲେ ମିଳେ, କାହିଁକି ନା ସେ ତମଠାରୁ ବହୁତ ଅଲଗା।
ପରି, ପୂଜା ଏତେ ଦିନ ପରେ ଘରକୁ ଆସିଛି, ସେ କ'ଣ ଖାଇବ ଯା ନେଇ ଆସିବୁ।
ହଁ ମା। ମା, ମୁଁ ବେଶୀ ସମୟ ରହିପାରିବିନି। ଆଉ ଟିକେ ପରେ ଶିବମ ମୋତେ ପିକ୍ କରିବା ପାଇଁ ଆସିବେ, କାହିଁକି ନା ଆଜି ସନ୍ଧ୍ୟାରେ ଆମ ଘରକୁ କିଛି ଗେଷ୍ଟ ଆସୁଛନ୍ତି, ସେଇଥିପାଇଁ।
ତୁ ଏମିତି ଆସି ଏମିତି ଚାଲିଯିବୁ? ଆଟଲିଷ୍ଟ ଲଞ୍ଚଟା ତ ଖାଇକି ଯିବୁ ନା। ଆଜି ନା ତୁ ଆସିଛୁ, ସେଇ ଖୁସିରେ ତୋ ଭାଉଜମାନେ ବହୁତ ବଢ଼ିଆ ଲଞ୍ଚ କରିଛନ୍ତି। ଆକାଶ, ଆଉ କିଛି ସମୟ ପରେ ଶିବ ମାମ ଘରକୁ ଆସୁଛନ୍ତି ଲଞ୍ଚ କରିବା ପାଇଁ। ତେଣୁ ମୁଁ ଚାହୁଁଛି ତୁ ଯେମିତି ପରି ସହିତ ଭଲ ଭାବରେ ମିଳାମିଶା କରୁ। ଦେଖିଲେ ଜଣାଯିବନି ତମ ଦୁଇ ଜଣଙ୍କ ଭିତରେ କିଛି ବି ହେଇଛି। ହଁ, ଆଉ ଗୋଟେ କଥା, ତୋ ଆଖପାଖରେ ମୁଁ ଯେମିତି ମୀରାକୁ ଦେଖିବାକୁ ନ ପାଏ। ମୁଁ ଚାହୁଁନି ଶିବ ମାଗରେ କିଛି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉ, ବୁଝିଗଲା?
ଅର୍ଥ ତୁ ମୋତେ କହୁଛୁ ଅଭିନୟ କରିବା ପାଇଁ, ଭିତରେ କୁହୁଳୁଥିଲେ ବି ଉପରେ ହସିବି, ମନ ଭିତରେ ଖୁସିଟା ମରିଯାଇଥିଲେ ବି ଖୁସି ହେବାର ଅଭିନୟ କରିବି, ଏଇଆ ନା?
ତୁ ଯାହା ବି ଭାବିପାରୁ, ତୁ ଯଦି ଚାହୁଁଛୁ ତୋ ଭଉଣୀର ଅପମାନ ହଉ, ତାହେଲେ ତୋ ମନକୁ ଯାହା ଆସୁଛି ତୁ ସେଇଆ କର, ମୋର କିଛି କହିବାର ନାହିଁ। କିନ୍ତୁ ତୁ ଭଲ ଭାବରେ ଜାଣିଛୁ ଆଗକୁ କ'ଣ କଲେ କ'ଣ ହବ।
ଯିଏ ଆସିଲା ମୋତେ ଧମକ ଦେଇ ଚାଲିଗଲା। ଆଗ ଭାଇ, ତାପରେ ମା। ମୋର ଯେମିତି ଏଠି କିଛି ବି ନିଜସ୍ୱ ନାହିଁ, ମୁଁ ଯେମିତି ଗୋଟେ ଏଠି କଣ୍ଢେଇ।
ଆସ, ଭିତରକୁ ଆସ।
ସୁଷମା, ଶିବମକୁ ଭଲ କି ଖାଇବାକୁ ଦେ।
ମା, ଆପଣ ଜମା ବି ଚିନ୍ତା କରନ୍ତୁନି। ମୁଁ ଆଜି ଶିବମକୁ ଏମିତି ଖାଇବାକୁ ଦେବି ଯେ ସେ ଜୀବନ ସାରା କେବେ ବି ମୋତେ ଭୁଲି ପାରିବେନି।
ଭାଉଜ, କ'ଣ କରୁଛ? ପ୍ଲିଜ୍ ପ୍ଲିଜ୍ ଭାଉଜ, ଗୋଟେ ଦିନ ଏତେ ଗୁଡ଼ାଏ ଖାଇବା ଖାଇଲେ ମୁଁ ମୋଟା ହେଇଯିବି।
ଟିକେ ଆଉ ଟିକେ ଟିକେ, ଜମା ମୋଟା ହବନି, ଟିକେ।
ପ୍ଲିଜ୍ ଭାଉଜ, ମୁଁ ପତଲା ଅଛି, ସ୍ଲିମ୍ ଅଛି, ଠିକ୍ ଅଛି।
କିଛି ମୋଟା ହବନି, କିଛି ମୋଟା ହବନି।
ଫୁଟବଲ ହେଇକି ଫାଟିବି ନା କ'ଣ?
ଆଉ ଥରେ
ପ୍ଲିଜ୍ ଭାଉଜ, ପ୍ଲିଜ୍
ଗୋଟେ ଖାଇଦିଅ।
ପ୍ଲିଜ୍ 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 ଭାଉଜ।
ଏମିତି କହିଲେ କେମିତି ହବ ଯେ ଶିବମ? ଗୋଟେ କଥା ମନେ ରଖ, ତମକୁ ଆଜି ମୁଁ ଭଲସେ ନ ଖୋଇକି ଜମା ବି ଛାଡ଼ିବିନି, ହେଲା?
ନାଇଁ ଭାଉଜ, ପ୍ଲିଜ୍।
ଯାହା ବି ହେଲେ ତମେ ଆମ ଘରର ଜ୍ୱାଇଁ, ତମକୁ ଟିକେ ଭଲରେ ଖାତିରଦାରୀ ନ କଲେ କେମିତି ହବ ଯେ? ତା ଛଡ଼ା ଯଦି ତମେ ଅଧା ପେଟ ଖାଇବ, ତାହେଲେ ତମେ ପୂଜାକୁ କ'ଣ କହିବ ଯେ ମୁଁ ତାଙ୍କ ଘରକୁ ଯାଇଥିଲି, କିନ୍ତୁ ମୋତେ ଭଲରେ ଟିକେ ଖୁଆଇବାକୁ ବି ଦେଲେନି, ଅଧା ପେଟରେ ରଖିଲେ। ଜମା ହବନି, ତମକୁ ଗୋଟେ ପୁରୀ ଖାଇବାକୁ ହିଁ ପଡ଼ିବ। ନେଲ।
ନାଇଁ ଭାଉଜ, ପ୍ଲିଜ୍ ପ୍ଲିଜ୍ ଭାଉଜ, ମୁଁ ଟୋଟାଲି ଖାଇପାରିବିନି।
ନା ନା, ହେଇପାରିବନି, ଖାଇବ ଖାଇବ, ତମେ ଖାଅ।
ଭାଉଜ, ମୋତେ ମାଫ କର। ଆଜି ଯେତିକି ଖାଇଲି ନା ମୋ ପାଇଁ ବହୁତ, ମୋ ପେଟୁ ନୁହଁ, ଆଉ ଟୋଟାଲି କିଛି ବି ଖାଇପାରିବିନି ଭାଉଜ, ପ୍ଲିଜ୍।
ଭଲ ହେଇଛି, ଠିକ ହେଇଛି ତମକୁ। ଭାଇ, ତୁ ବୋଧେ ତୋ ହାତ ଯୋଗୁଁ ଠିକ ସେ ଖାଇପାରୁନୁ। ମୁଁ ସିଓର ଆଜିକାଲି ପରି ଭାଉଜ ତତେ ନିଜ ହାତରେ ଖୁଆଇ ଦଉଥିବେ ନା କଣ?
ଅନିରୁଦ୍ଧ, ତମକୁ ମୁଁ ଖୁଆଇ ଦଉଛି।
ନା, ଥାଉ, ତମେ ନୁହେଁ, ମୋତେ ପରି ଖୁଆଇ ଦେବେ।
ଜାଣିଛ ମୁଁ ଆଜି ତମ ପାଇଁ କ'ଣ ବନେଇଛି?
କ'ଣ ବନେଇଛ?
ତମ ଫେଭରେଟ୍ ବାଇଗଣ ଭର୍ତ୍ତା।
ଓ ମାଇ ଗଡ୍, ବ୍ୟୁଟିଫୁଲ। ଦିଅ। ଲେଟ୍ କ'ଣ କରୁଛ? ତମେ ଜାଣିଛ ନା ବାଇଗଣ ଭର୍ତ୍ତା ଦେଖିଲେ ମୋ ପାଟିରୁ ଲାଳ ଗଡ଼େ ବୋଲି। ଦିଅ।
ଆରେ ବାବା, ଟିକେ ତ ୱେଟ୍ କର। ଆଜି ମୁଁ ମୋ ହାତରେ ତମକୁ ଖୁଆଇଦେବି।
ହଁ, ଦବ ନା ଦବନି?
ଓକେ ଓକେ, ଆ କର।
ପକା।
ପକ୍କା।
ନା, ଥାଉ ପରି, ମୋତେ ଆଉ ବେଶୀ ଭୋକ ନାହିଁ, ମୁଁ ଖାଇବିନି।
ସରି ଏଭ୍ରିବଡି, ମୁଁ ଏବେ ଭିତରୁ ଆସୁଛି।
ମା, ଭାଇ ଉଠିକି ଚାଲିଗଲା କାହିଁକି?
ନା ରେ ମା, ସେ କିଛି ନୁହଁ, ତା ଦେହ ଭଲ ନଥିଲା ତ ସେଇଥିପାଇଁ ସେ ରେଷ୍ଟ ନେବା ପାଇଁ ଗଲା। ପୂଜାର ଅଷ୍ଟମଙ୍ଗଳା କାର୍ଯ୍ୟଟା ବହୁତ ଭଲରେ ଭଲରେ ହେଇଗଲା, ଆଉ ସେ ତା ଶାଶୁ ଘରକୁ ବି ଚାଲିଗଲା। ମୋତେ ତ ଲାଗୁଥିଲା ଶିବମ ଆଉ ପୂଜା ବହୁତ ଖୁସିରେ ଅଛନ୍ତି। ଭଗବାନ କରନ୍ତୁ ସେ ଦୁଇ ଜଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ।
ଆଚ୍ଛା ମା, ଆକାଶ ଆଉ ପରି ବିଷୟରେ ପୂଜା କିଛି ପଚାରୁଥିଲା କି?
ମୁହଁରେ କିଛି ନ କହିଲେ ବି ତା ଆଖିରେ ଅନେକ ପ୍ରଶ୍ନ ଥିଲା। ଭାଗ୍ୟ ଭଲ କହ, ଆକାଶ ଆମର ଇଜ୍ଜତ ରଖିଦେଲା, ପରୀକୁ ନର୍ମାଲ ବିହେଭ୍ କଲା, ଆଉ ପରୀ ହାତରୁ ବି ଖାଇଲା। ନହେଲେ ତ ଶିବ ମାଗରେ ଆମର ନାକ କଟି ଯାଇଥାନ୍ତା।
ଆପଣ ଯାହା ବି କୁହନ୍ତୁ ମା, କିନ୍ତୁ ଆମେ ଆଉ କେତେ ଦିନ ସତଟାକୁ ଦୁନିଆ ସାମ୍ନାରେ ଲୁଚେଇ ରଖିପାରିବା କହିଲେ? ପୂଜା ଆଉ ଶିବଙ୍କୁ ଦିନେ ନା ଦିନେ ଏକଥା ଜଣାପଡ଼ିବ।
ଆରେ ପରେ ଜାଣିଲେ ଜାଣିବେ, କିନ୍ତୁ ଆଜି ତ ସେମାନେ ଏ କଥା ଜାଣିପାରିଲେନି ନା, ଏଇଟା ବହୁତ ବଡ଼ କଥା।
ତମର ଏଇଟା ଭୁଲ ଧାରଣା। ତମେ ବୋଧେ ଭୁଲି ଯାଉଛ ଚାରୁ ବି ଏ ଘରେ ରହୁଛନ୍ତି, ହେଲା? ଆଉ ତାଙ୍କ ରେଡ଼ିଓ ଷ୍ଟେସନରୁ ନ୍ୟୁଜ୍ ରିଲେ ହେବା ପାଇଁ କେବେ ବି ଡେରି ଲାଗିବନି।
ଆରେ ପ୍ରକାଶ, ସୁଷମା କିଛି ଭୁଲ କହୁନି। ଚାରୁ ଆଗରେ ତ କିଛି ବି ଅସମ୍ଭବ ନୁହଁ। ମୁଁ ତ ସବୁବେଳେ ଭଗବାନଙ୍କୁ ଡାକୁଛି ଚାରୁ ଯେମିତି ସେମାନଙ୍କ ପାଖରେ ଏ ଘର କଥା କିଛି ନ କହୁ।
ମୋର କିନ୍ତୁ ଚାରୁଙ୍କ ଉପରେ ବିଲକୁଲ ବି ବିଶ୍ୱାସ ନାହିଁ ମା।
ଓହୋ ସୁଷମା, ତମେ କାହିଁକି ସବୁବେଳେ ଏମିତି ନେଗେଟିଭ କଥା ଗୁଡା ଭାବୁଛ?
ସତ କହିଲେ ତମେ ସବୁବେଳେ ମତେ ଏମିତି କୁହ।
ସୁଷମା, ଆରେ ଶୁଣ ମୋ କଥା। ସୁଷମା।
ବାହ ଅନିରୁଦ୍ଧ, ବାହ, ବହୁତ ଭଲ। ଗୋଟେ ପଟେ ତମେ ପରୀଙ୍କୁ ମୁହଁ ମୋଡୁଛ, ଆଉ ଅନ୍ୟପଟେ ତାଙ୍କ ହାତରୁ ବେଶ ଖୁସିରେ ଖାଉଛ। ପ୍ରକୃତରେ ତମେ କ'ଣ ଚାହୁଁଛ ମୁଁ କିଛି ବୁଝିପାରୁନି। ଆଉ ତମେ ଶିବମଙ୍କ ଆଗରେ ମତେ ଏମିତି ବିହେଭ୍ କଲ ଯେମିତିକି ତମେ ମତେ ଚିହ୍ନିନ କି ଜାଣିନ। ମୁଁ କ'ଣ ତମର କେହି ନୁହେଁ କୁହ?
Shut up! I say just shut up! ଚୁପ୍ କର, ଏକଦମ ଚୁପ୍। ବନ୍ଦ, ପାଟି ଏକଦମ ବନ୍ଦ। ମତେ ଟିକେ ଶାନ୍ତିରେ ରହିବାକୁ ଦିଅ ପ୍ଲିଜ। ତମର ଯଦି ବେଶୀ ପ୍ରୋବ୍ଲେମ ହଉଛି ତାହେଲେ ତମେ ଏଠୁ ଯାଇପାର। ଏଠି ଠିଆ ହେଇକି ମୋ ମୁଣ୍ଡକୁ ଖାଇବା କିଛି ଦରକାର ନାହିଁ। Understand? Go, get lost.
ବାଦଲ ବାବୁ, ଏସବୁ କଣ ହଉଛି?
I am sorry, I am sorry Pari. ମୁଁ ତମକୁ କିଛି କହିବି, ମୋତେ ଗୋଟେ ସୁଯୋଗ ଦିଅ।
କଣ କହିବାର ଅଛି ଶୀଘ୍ର କୁହନ୍ତୁ, ନହେଲେ ମୋ ବାଟ ଛାଡ଼ନ୍ତୁ।
ପ୍ଲିଜ୍ ପରି, ଆମେ ପଦେ ଦି ପଦ କଥା ହେବା, ତାପରେ ତମେ ଚାଲିଯିବ। ସେଦିନ ପୂଜାର ରିସେପସନ୍ ପାର୍ଟିରେ ଯାହା ସବୁ ହେଲା ସେଥିପାଇଁ ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି। I am extremely sorry about that. Actually ସେଦିନ ମୁଁ କୌଣସି ମନ୍ଦ ଉଦ୍ଦେଶ୍ୟରେ ସେ ଜାଗାକୁ ଯାଇନଥିଲି। ମୋତେ ଖବର ମିଳିଲା ଚାରୁ ସେ ଜାଗାରେ ମୋତେ ଅପେକ୍ଷା କରିଛନ୍ତି, ସୋ ମୁଁ ସେଇଠିକି ଗଲି। ଆଉ ସେଠିକି ଗଲାବେଳେ ହଠାତ୍ ଲାଇଟ୍ ବି ଚାଲିଗଲା। ଆମର ବ୍ୟାଡ୍ ଲକ୍। ଆଉ ଯେତେବେଳେ ଲାଇଟ୍ ଆସିଲା ସେତେବେଳକୁ ଆମେ ଦୁଇ ଜଣ ସାମ୍ନାସାମ୍ନି ଠିଆ ହେଇଛି ଆଉ ତାକୁ ଆକାଶ ଦେଖୁଛି। ଲିସନ୍ ଟୁ ମି ପରି, ଆଉ ଯଦି ବା ଆକାଶ ଦେଖିଲା ଆମ ଦୁଇ ଜଣଙ୍କୁ, ତାହେଲେ ଏତେ ଓଭର ରିଆକ୍ଟ କରିବାର ମାନେ କ'ଣ? ତମେ ଜାଣିଛ, ମୁଁ ଜାଣିଛି, ଆମ ରିଲେସନ କେତେ ପବିତ୍ର। ତ why this all? ଆକାଶ ଏମିତି କରିବା ଜମା ବି ଠିକ୍ ନୁହେଁ, ଜମା ବି ଠିକ୍ ନୁହେଁ। ତମେ ଭାବିପାରିବନି ସାମାନ୍ୟ କଥା ପାଇଁ ମତେ କେତେ ଗିଲ୍ଟି ଫିଲ୍ ହଉଛି। ଏ ଛୋଟିଆ କଥା ପାଇଁ ସେ ତମକୁ ମିସବିହେଭ୍ କଲା, ରୁମ୍ରୁ ବାହାର କରିଦେଲା, ତା ଲାଇଫରୁ ବାହାର କରିଦେଲା, ସ୍ତ୍ରୀର ଅଧିକାର ତମଠୁ ଛଡ଼େଇ ନେଲା। Why ପରି? ଏଇଥିରେ କ'ଣ ନା ଆକାଶ ବଡ଼ ବଡ଼ କଥା କୁହେ, ମୁଁ ପରୀଙ୍କର ସମ୍ମାନ କରେ, ପରୀଙ୍କୁ ବିଶ୍ୱାସ କରେ, ପରୀଙ୍କୁ ଭଲ ପାଏ। ଆରେ ଭଲ ପାଇବା ତ ଦୂରର କଥା, ସେ ତମକୁ ଟିକେ ବି ବିଶ୍ୱାସ କରେନି। ତମେ ମାନି ନେବା ଉଚିତ ଯେ ପରୀ ଆକାଶ ଯାହା କରୁଛି ସବୁ ଦୋଷ ତାର।
ନା ବାଦଲ ବାବୁ, ଦୋଷ ତାଙ୍କର ନୁହଁ, ଦୋଷ ମୋ ଭାଗ୍ୟର। ଆଉ ସେଇଥିପାଇଁ ତ ଏସବୁ ମୋରି ସହିତ ହିଁ ଘଟୁଛି।
ନା ନା ପରୀ, ତମେ ନିଜକୁ ଭାଗ୍ୟ ହାତର ଖେଳନା ବୋଲି ଜମା ଭାବନି। ତମେ କ'ଣ ଭାବୁଛ ତା ଦୟାର ପାତ୍ର ତମେ? ଆରେ ତମର ମାନ ଅଛି, ସମ୍ମାନ ଅଛି, ସବୁ କିଛି ଅଛି। ସେ ଯଦି ତମକୁ ବିହେଭ୍ ଖରାପ କରୁଛି ତାହେଲେ ତମେ ବି ତାକୁ ବିହେଭ୍ ଖରାପ କର। ପ୍ରମାଣ କରିଦିଅ ପରୀ, ପ୍ରମାଣ କରିଦିଅ ଯେ ତମ ଭଲ ପାଇବା ପାଇଁ ସେ ଯୋଗ୍ୟ ନୁହେଁ। ପ୍ଲିଜ ପରୀ, ବର୍ବାଦ କରନି ତା ପାଇଁ ନିଜ ଲାଇଫକୁ ତମେ ବର୍ବାଦ କରନି, ଜମା ବର୍ବାଦ କରନି।
Puja, calm down Puja, please. ମାମା ପାଇଁ ମୁଁ ତମକୁ ସରି କହୁଛି।
ମତେ ଏସବୁ ଜମା ବି ଭଲ ଲାଗେନି ଶିବମ। ତମେ କଣ କିଛି ବୁଝିପାରୁନ? I M sure ମା ଜାଣି ଶୁଣି ଏମିତି କରୁଛନ୍ତି। ତାଙ୍କ ଉଦ୍ଦେଶ୍ୟ ହେଲା ମୁଁ ଯେମିତି ଆମ ଘରେ ବେଶୀ ସମୟ ଯାଏ ନ ରହେ।
ତମେ ଏବେ ଅଯଥା କଥାକୁ ନେଇ ଯୁକ୍ତି କରୁଛ ପୂଜା। ମୋ ମାମାଙ୍କୁ ତମେ ଖାଲିରେ ବ୍ଲେମ୍ କରୁଛ।